ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଝଙ୍ଗଡ଼ବାସିନୀ ଆଦ୍ୟ ଶକ୍ତି ମା ସିଦ୍ଧ ଶାରଦାଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଅକର୍ମ କର୍ମଦାୟକ ବାବା ବିଶ୍ୱନାଥଙ୍କ ପ୍ରୀତି ରଥେ, ବାବା ବିଘ୍ନେଶ୍ୱରଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଏହି ଅନୁଷ୍ଠାନର ସମସ୍ତ ଉଦ୍ୟାତା ଓ କର୍ମକର୍ତ୍ତାଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବଜନ ଆହୁରି ଏକବାର ହରି ହରି ବୋଲ।
ହାଉଲେ ହାଉଲେ
ଭଣଜା ଭଣଜା,
ମାମୁ।
କିଏ ହାଲା କାହିଁକି କଲ?
ହାଲା ପାଲା ସକାଶେ ହାଲା।
ଆରେ ଭଣଜା, ପାଲା ହେଲେ ହାଲା ହୁଏ?
ମାମୁଁ, ପାଲା ହେଲେ ପ୍ରଥମରୁ ହାଲା ହୁଏ।
ଆଗ ହବ ପାଲା, ତାପରେ ହାଲା।
ହାଲା।
ହେଲେ ଇଏ କଥା ପଚାରିବା କାହାକୁ?
ପଚାରି ବୁଝିବା ବାୟକ ମହାଶୟଙ୍କୁ।
ଓ ବାୟକ ମହାଶୟଙ୍କୁ ପଚାରିବା।
ହଁ ହଁ ହଁ,
ହାଲାଟା ହେଲା, ହଠାତ୍ ପୁଣି ବନ୍ଦ ହେଲା, କାହିଁକି ବନ୍ଦ ହେଲା?
କାହିଁକି?
ମହାଶୟ, ହାଲା ହଉଥିଲା, ହଠାତ୍ କାହିଁକି ବନ୍ଦ ହେଲା?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରମ ପ୍ରେମମୟ
ହଁ,
ହଁ
ସଚିଦାନନ୍ଦ ଭଗବାନ ନାରାୟଣଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ।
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 ଯୋଗରୁଡ଼ା
ହଁ
ହଁ,
ପରମ ବୈଷ୍ଣବୀ ଭଗବତୀ ମା ଶାରଳାଙ୍କର ଚରଣରେ ଶରଣାଶ୍ରିତ ହୋଇସାରିଯିବା ପରେ
ହଁ,
ପରେ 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 ପରେ।
ପରେ ପରେ।
କଳାକାର ହିସାବରେ ସର୍ବାଧ ହେଲା ଆଶ୍ରୟ।
ହଁ, ୱାଲୋ।
ମାମୁଁ, କହିବାର ଅର୍ଥ
ହଁ,
କଣ?
ହାଲା ହଉଥିଲା, ହଠାତ୍ ବନ୍ଦ ହେଲା କାହିଁକି?
କାହିଁକି ବନ୍ଦ ହେଲା ଭଣଜା?
ସବୁଥିରେ ଗୋଟେ ନା ଗୋଟେ ସାଇରନ ବାଜେ।
ହଁ ହଁ ହଁ
ସାଇରନ?
ସାଇରନ କହିଲେ ବେଲ ବା ଘଣ୍ଟି।
ହୋ ହୋ, ଘଣ୍ଟି ଆମେ ଜାଣିଛୁ।
ଯେମିତି କମ୍ପାନୀର ସାଇରନ ବାଜିବା ମାତ୍ରେ
ହଁ ହଁ ହଁ,
ହଁ ହଁ,
ୱାର୍କର ମାନେ ତାଙ୍କର ନିଜ ନିଜର କାମରେ ନିଯୁକ୍ତି ହୁଅନ୍ତି।
ହେଲା।
କୁହନ୍ତି।
ସ୍କୁଲର ସାଇରନ ବାଜିବା ମାତ୍ରେ
ଏ ହେ।
ହଁ ହଁ
ପିଲାମାନେ ଏଣେ ତେଣେ ବୁଲୁଥିବେ, ଗୋଟିଏ ସରଳ ରେଖାରେ ଠିଆ ହେଇକି ପ୍ରଭୁଙ୍କୁ ପ୍ରାର୍ଥନା କରିବେ।
କରିବେ।
ହଁ
ଗାୟକ ହୁଅନ୍ତୁ କିମ୍ବା ଗାୟିକା ହୁଅନ୍ତୁ,
ହଁ ହଁ, କୁହନ୍ତୁ।
ହଁ
ମଞ୍ଚକୁ ଆସିବା ପୂର୍ବରୁ ପାଳିଆ ବାୟକ ମାନଙ୍କର ଏମିତି ଗୋଟେ ହାଲା ଚାଲିଥାଏ।
ପୂର୍ବରୁ
ହଁ,
ଇଏ ହାଲା ହେଲା ଇଏ ପାଲାବାଲାଙ୍କର ଗୋଟେ ସାଇରନ।
ସାଇରନ।
ଏ ସାଇରନ ବାଜିବା ମାତ୍ରେ ମଉସା ମାଉସୀ ଭାଇ ଭଉଣୀ ଛୋଟ ଛୋଟ ପୁଅ ଝିଅ ମାନେ ଜାଣିବେ ପାଲା ଆରମ୍ଭ ହେଲା, ପାଲା ଦେଖିବା ପାଇଁ ଯିବା।
ହଁ ହଁ ହଁ
ଯିବା।
ସେଇଥିପାଇଁ ପ୍ରଥମେ ଟିକେ ହୋ ହାଲା ହୁଅନ୍ତି, ତାପରେ ଆପେ ଆପେ ବନ୍ଦ ହୁଅନ୍ତି।
ହଁ ହଁ, ବନ୍ଦ ହେଇଯାଆନ୍ତି।
ତେବେ ଯାହା ହଉ, ପବିତ୍ର ମହାଯଜ୍ଞର ଆଜି ହେଉଛି ତୃତୀୟ ରଜନୀ।
ଯାହା ହଉ। ହଁ
ହଁ
ଆମ୍ଭମାନଙ୍କ ପାଇଁ ହେଲା ପ୍ରଥମ ପର୍ଯ୍ୟାୟ।
ହଁ,
ଏଣୁ ତେଣୁ କଥା କହି କିଛି ଲାଭ ନାହିଁ।
ନାଇଁ ନାଇଁ।
ନା ନା।
ବାୟକର ଧର୍ମ ଯେହେତୁ କନ୍ଧରେ ମୃଦଙ୍ଗଟେ ପରିଧାନ କରିଥାଏ,
ହଁ ହଁ।
ହଁ ହଁ,
ତାର କର୍ତ୍ତବ୍ୟ ହେଲା ବାଦ୍ୟଟେ ପରିବେଷଣ କରିବା।
କରିବା।
ନାଇଁ, କେଉଁ ବାଦ୍ୟ ପରିବେଷଣ କରିବା?
ହଁ ହଁ, କେଉଁ ବାଦ୍ୟ?
ଗୋଟେ ଶ୍ଲୋକ ମନେ ପଡ଼େ, କବି କହିଛନ୍ତି, ବୋଲେ ମୃଦଙ୍ଗ ବ୍ରହ୍ମରୂପିଣୀ ସାକ୍ଷାତ ଗୋପକନ୍ୟା ଚ।
ଶ୍ଲୋକ କଣ କହିଲେ?
ଗୋଳାଦ୍ଗ୍ରତେ ଭବତ ବାଦ୍ୟା ବ୍ରହ୍ମ କନ୍ୟା ହରେ ନ। ମୃଦଙ୍ଗ ବ୍ରହ୍ମରୂପିଣୀ,
ହେଲା ହେଲା।
ମୃଦଙ୍ଗ ଗୋଟେ ବ୍ରହ୍ମରୂପିଣୀ
ହଁ ହଁ,
ଜଣେ ନାରୀ।
କଣ?
କବି କହିଲେ ମୃଦଙ୍ଗ ଜଣେ ନାରୀ।
ମୃଦଙ୍ଗ ଜଣେ ନାରୀ, ଇଏ କଥା କହିଲେ କିଏ?
ହଁ, ନାରୀ ବୋଲି ପ୍ରମାଣ ଦରକାର।
ଆଉ କଣ?
ଖାଲି ସେମିତି କହିଦେଲେ ହବ କି?
ନା ନା ନା।
ଆମେ ଯଦି ମୃଦଙ୍ଗକୁ ନାରୀ ରୂପରେ ସଜେଇବା କହିବା ଶ୍ଲୋକ ଅନୁସାରେ, ତାର ପ୍ରମାଣ ଦରକାର।
ବେଶ। ହଁ। ହଁ।
ମୃଦଙ୍ଗ ଚାରି ଯୁଗରେ ଅଛି।
ଚାରି ଯୁଗରେ ଅଛି।
କେହି କେହି କହନ୍ତି ସତ୍ୟରେ ମୁରଜ, ତ୍ରେତୟରେ ପଖୁଜ, ଦ୍ୱାପରରେ ମଞ୍ଜୁଳା, କଳିରେ ମୃଦଙ୍ଗ।
ହଁ ହଁ।
କିନ୍ତୁ ଆମେ ପ୍ରମାଣ ଦେବା ଚାରି ଯୁଗରେ ମୃଦଙ୍ଗର ନାମ ହିଁ ମୃଦଙ୍ଗ ଅଛି, ପରିବର୍ତ୍ତନ ହେଇନି।
ବେଶ। ହଁ। ନା।
କେମିତି?
କେମିତି?
ସତ୍ୟ ଯୁଗରେ ଯେତେ ମାଙ୍ଗଳିକ କାର୍ଯ୍ୟ କରାଯାଏ
ହଁ ହଁ ହଁ।
ସେଥିରେ ମଧ୍ୟ ମୃଦଙ୍ଗ ବାଜିଛି।
ବାଜିଛି।
ଗୋଟେ ଶ୍ଲୋକ ମନେ ପଡେ, କହିଲେ ଝିଲି ଝରଝରିକା ମୃଦଙ୍ଗ ପଟ ହୋ ଭେରିଚ ଶଙ୍ଖ ଧ୍ୱନି।
କଣ? ହଁ।
ଏଇ ଶ୍ଲୋକର ପୂର୍ଣ୍ଣାଙ୍ଗ କରୁନି ମୁଁ।
ନା ନା।
ମାଙ୍ଗଳିକ କାର୍ଯ୍ୟରେ ଏଇ ଏଇ ବାଦ୍ୟ ଅଛି ବୋଲି ଜଣାଯାଏ।
ହଁ।
ତା ମାନେ ଏ ସତ୍ୟ ଯୁଗରୁ ଇଏ ଅଛି।
ହଁ।
ଏଥିରୁ ପ୍ରମାଣ ମିଳିଲା ସତ୍ୟ ଯୁଗରେ ଯେତେ ମାଙ୍ଗଳିକ କାର୍ଯ୍ୟ କରାଯାଏ
କଣ? ହଁ।
ସେଥିରେ ମୃଦଙ୍ଗ ବାଜିଛି, ମୃଦଙ୍ଗ ଅଛି।
ହଁ।
ନାଇଁ?
ହଁ।
ଝିଲି ଝରଝରିକା ବୋଲି ୟାର ନାମ ଅଛି, ପୁଣି ମୃଦଙ୍ଗ ବୋଲି ନାମ ଅଛି।
ହଁ। ହଁ।
ଏ ଅମରକୋଷ ପ୍ରମାଣ ଦିଏ ଇଏ ମୃଦଙ୍ଗର ବିଶେଷ ନାମ ଅନେକ ଅଛି, ଡମ୍ବରୁ, ମଡୁ, ଡିଣ୍ଡିବ, ଝରଝରା ଇତ୍ୟାଦି ଅଛି।
ହଁ। ହଁ। ହଁ ହଁ।
କିନ୍ତୁ ଶାସ୍ତ୍ର କୁହେ ଇଏ ମୃଦଙ୍ଗ ଜଣେ ନାରୀ।
କିନ୍ତୁ କଣ? ନାରୀ।
ନାରୀ ବୋଲି ପ୍ରମାଣ ଦେବା ନା ଆଉ।
ଆଉ।
ଯଦି ସତ୍ୟର ମୃଦଙ୍ଗ ଅଛି, ତ୍ରେତୟାରେ ତାର ନାମ ମୃଦଙ୍ଗ ଅଛି କି ଆଉ କଣ ଅଛି?
ହଁ। ହଁ।
ତ୍ରେତୟା ଯୁଗରେ ମଧ୍ୟ ତାର ନାମ ମୃଦଙ୍ଗର ନାମ ହିଁ ମୃଦଙ୍ଗ ଅଛି।
ହଁ।
ରାବଣ କୃତ ଶିବ ତାଣ୍ଡବ।
ତାଣ୍ଡବ।
ରାବଣ ଯେତେବେଳେ
ହଁ।
ଅକର୍ମ କର୍ମଦାୟକ ମହାଦେବ ଯେତେବେଳେ ରାବଣପୁରରେ ତାଣ୍ଡବ କରନ୍ତି, ସିଏ ତାଣ୍ଡବରେ ମଧ୍ୟ ମର୍ଦଳ ବାଜିଥିଲା ଏବଂ ମୃଦଙ୍ଗ ବାଜିଥିଲା।
ହଁ। ହଁ ହଁ।
ଶ୍ଲୋକ ସ୍ରଷ୍ଟା ପ୍ରମାଣ ଦିଅନ୍ତି, ଜୟତ ଦବ୍ର ବିବ୍ର ମବ୍ର ମବୁ ଜଙ୍ଗମ ସ୍ଫୁରତ ଧଗ ଦଗଦ ବିନର୍ଗବତ କରାଳ ଭାଲ୍ଲହବ୍ୟ ବାଟ ଧ୍ରିମି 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 ଧ୍ୱନିତ ମୃଦଙ୍ଗ ତୁଙ୍ଗ ମର୍ଦଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ।
କଣ? ହଁ। ହଁ। ହଁ।
ଶିବ ଯେତେବେଳେ ପ୍ରଚଣ୍ଡ ତାଣ୍ଡବ କରନ୍ତି, ସିଏ ତାଣ୍ଡବରେ ମୃଦଙ୍ଗ ବାଜିଛି ଏବଂ ମର୍ଦଳ ବାଜିଛି।
ହଁ। ହଁ।
ଇଏ ତ୍ରେତୟା ଯୁଗ କଥା ଗଲା।
ଗଲା।
ଦ୍ୱାପର ଯୁଗ,
ଦ୍ୱାପର ଯୁଗରେ
ଦ୍ୱାପରରେ ମୃଦଙ୍ଗ ଅଛି କି ନାହିଁ?
ଅଛି କି ନାହିଁ?
ହଁ, ପ୍ରମାଣ ଦରକାର ନା ଆଉ।
ହଁ।
କହିଲେ କୁଞ୍ଜେ ଦଳିତ ରାଧା ମାଧବ ସ୍ୱର୍ଣ୍ଣ ଆସନରେ, ଅଙ୍ଗମଣ୍ଡନ ରମ୍ୟ ନୀଳିମା ପୀତ ବସନରେ, ରଙ୍ଗ ରଙ୍ଗିନୀ ସଙ୍ଗ ସଙ୍ଗିନୀ ବେଷ୍ଟିତ ଚୌପାସେ, ମୃଦଙ୍ଗ ମର୍ଦଳ ତାଳ ମାନ ଯୁକ୍ତ କେ ପରିହାସେ।
ହଁ। ହଁ। ପାଶେ। ସେ।
ତା ମାନେ ଏଥିରୁ ଜଣାଯାଏ ଦ୍ୱାପର ଯୁଗରେ ମୃଦଙ୍ଗର ନାମ ହିଁ ମୃଦଙ୍ଗ ଅଛି।
ହଁ ହଁ। ହଁ।
କଳିରେ ତ ସହଜ ମୃଦଙ୍ଗ ଆଉ।
ହଁ।
ଏ ଭାଇ, କିନ୍ତୁ ଆମେ ଯୋଉ ଶ୍ଲୋକଟି ଆବୃତ୍ତି କରିଥାଏ, ସିଏ କହିଲେ ମୃଦଙ୍ଗ ବ୍ରହ୍ମରୂପିଣୀ, ମୃଦଙ୍ଗ ଜଣେ ନାରୀ।
ହଁ। ବେଶ। ହଁ। ନାରୀ।
ଅଭିରାମ କହିନାହାନ୍ତି ଇଏ ମୃଦଙ୍ଗ ହେଇଛି କ୍ଲିବଲିଙ୍ଗରେ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ସେ ସବୁ ଧରେ।
କଣ? ହଁ।
ନାଇଁ?
ହଁ।
ମୃଦଙ୍ଗ କ୍ଲିବଲିଙ୍ଗରେ ହେଇଛି, ସ୍ତ୍ରୀଲିଙ୍ଗ ଧରାଯିବ ଏବଂ ପୁଲିଙ୍ଗ ଧରାଯିବ।
ହଁ। ଧରାଯିବ।
କିନ୍ତୁ ଏଠି ଶ୍ଲୋକ ତାହା କହିଲାନି।
ନା।
ଶ୍ଲୋକ କହିଲା ମୃଦଙ୍ଗ ଜଣେ ନାରୀ।
ନାରୀ।
ନାରୀ ବୋଲି ପ୍ରମାଣ ଦିନକର ଘଟଣା।
କଣ? ଘଟଣା କଣ ହେଲା?
ଦ୍ୱାପର ଯୁଗକୁ ଯିବା।
ହଁ।
ନାଇଁ?
ହଁ।
କହିଲେ ଧ୍ରୁବଳିତା କୃଷ୍ଣ ପ୍ରେମରେ ପ୍ରବୀଣ ହୋଇ ସକଳ କାମିନୀ, ଗୃହରେ ନ ଯାଇ ଚାଲଇ ଗେହ୍ଲେଇ,
ଇ
କୃଷ୍ଣ ନାମ ତୁଣ୍ଡେ ଗାଇ ଗାଇ।
ଏ
ହେ ଜଣେ ସଖୀ, ତାର ନାମ ହଉଛି ଆନନ୍ଦା।
ଆନନ୍ଦା।
ଭଗବାନ କୃଷ୍ଣଙ୍କର ବଇଁଶୀ ଯେତେବେଳେ ବାଦନ କରାଯାଏ, ଏ ଆନନ୍ଦା ସବୁ କାର୍ଯ୍ୟକୁ ତୁଚ୍ଛ କରିଦେଇ ଭଗବାନ କୃଷ୍ଣଙ୍କ ପ୍ରେମରେ ମଜିବା ପାଇଁ ଚାଲିଯାଏ।
ହଁ ହଁ। ବେଶ। ହଁ।
ଦିନକର ଘଟଣାରେ ଭାଇ, ଘର ଦ୍ୱାର ଛାଡି ଆସୁଛି ତା ପରମ ପ୍ରେମମୟ ସଚ୍ଚିଦାନନ୍ଦ ଭଗବାନ କୃଷ୍ଣଙ୍କ ପାଖକୁ।
କଣ ହେଲା? ହଁ ହଁ।
ଗୋଗଷ୍ଟରୁ ଫେରୁଛନ୍ତି ତାର ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ସ୍ତ୍ରୀଙ୍କର ପଥ ମଧ୍ୟରେ ଭେଟ ହେଲା।
ହଁ।
ଆନନ୍ଦାକୁ ତାର ସ୍ୱାମୀ ପଚାରୁଛ, କହୁଛି ଆନନ୍ଦା, କିରେ ଘର ଦ୍ୱାର ଛାଡି ତମେ ଇଆଡେ ଯାଉଛ କୁଆଡେ?
ସ୍ୱାମୀ। କଣ?
ନା ମୁଁ ଯାଉଛି ସ୍ୱାମୀଙ୍କ ପାଖକୁ।
ହଁ।
ନା କିରେ ତମର ତ ମୁଁ ସ୍ୱାମୀ,
ହଁ।
ଆଉ ପୁଣି ତମେ କୋଉ ସ୍ୱାମୀଙ୍କ ପାଖକୁ ଯାଉଛ?
ହଁ।
ଆନନ୍ଦା କହିଲା ସ୍ୱାମୀ ତମେ ବୁଝିପାରିବନି, ତୁମେ ସିନା ଇଏ ସ୍ଥୂଳ ଶରୀରକୁ ଭୋଗ କରୁଛ, ମୋର ସୂକ୍ଷ୍ମ ଶରୀର ଆଉ ଜଣ ସ୍ୱାମୀଙ୍କ ପାଖକୁ ଯାଉଛି।
ନା। ହଁ ହଁ। ଯାଉଛି।
ଇଏ ଗୋପାଳ ଭାଇ ଜାଣିପାରିଲାନି ଇଏ ଗୋପୀ ପ୍ରେମରେ କଣ ଅଛି।
ହଁ।
କହିଲା ମୁଁ ତ ଗୋଗୋଷ୍ଠରେ ରହିଲି,
ହଁ।
ଇଏ କାମ ବାଣକୁ ଜର୍ଜିତ କରିବା ପାଇଁ, କାମ ବାଣକୁ ସହି ନ ପାରି ଇଏ ଅନ୍ୟ ସ୍ୱାମୀ ଗ୍ରହଣ କଲା।
ବେଶ। ହଁ।
କହିଲା ଦେଖିବା ଆଉ, କହିଲା ତତେ ଆଜି ବନ୍ଧନ କରି ରଖିବି, ଘର ଭିତରେ ଚାବି ପକେଇ ବାନ୍ଧିକି ଖମ୍ବରେ ଝୁଲେଇବି, ମୁଁ ଦେଖିବି ତୁମ ସୂକ୍ଷ୍ମ ଶରୀର କୋଉ ସ୍ୱାମୀଙ୍କ ପାଖକୁ ଯାଉଛି।
ହଁ। ହଁ। ହଁ ହଁ। ହଁ। ଯାଉଛି।
ହେ ଭାଇ, ଅନେକ ପ୍ରହାର କଲା।
ହଁ।
ପ୍ରହାର କରି ହାତ ଗୋଡ଼ ବାନ୍ଧି ଦେଇ ଗୋଟେ ଖମ୍ବରେ ବାନ୍ଧିଲା।
ହଁ।
କହିଲା ଏଇ ଖମ୍ବରେ ଥା, ମୁଁ ଦେଖିବି ତୁମ ସୂକ୍ଷ୍ମ ଶରୀର କୋଉ ସ୍ୱାମୀଙ୍କ ପାଖକୁ ଯାଉଛି।
ହଁ। ଯାଉଛି।
ହେ ଯେତେବେଳେ ଭଗବାନ କୃଷ୍ଣ ବଇଁଶୀ ବାଦନ କଲେ,
ହଁ। ହଁ।
ଆନନ୍ଦା କାନ୍ଦିଲା।
କାନ୍ଦିଲା।
କହିଲା ପ୍ରଭୁ,
ପ୍ରଭୁ,
ଯଦି ତୁମ ପ୍ରେମରୁ ମୁଁ ବଞ୍ଚିତ, ତାହେଲେ ଇଏ ଜୀବନ କାହା ପାଇଁ ଆଉ କାହିଁକି ରହିବ?
ବେଶ। ନା।
ସେଇଠି ଆନନ୍ଦା କାନ୍ଦିଲା ରେ ଭାଇ।
ହଁ।
ବୋଲେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ ପ୍ରଭୁ,
ମୋ ଜୀବନ ସ୍ୱାମୀ
ଏ ଗତି ଆଉ ନାହିଁ ପାଇ ଅଛି ଭ୍ରମି, ମତେ ଦିଅ ତାବ ପ୍ରେମ,
ସ୍ୱାମୀ ପ୍ରେମ ମତେ ଦିଅ ତାର ପ୍ରେମ।
ଏ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ।
ରାମ।
କାନ୍ଦିଲା ଆନନ୍ଦା। କହିଲା ପ୍ରଭୁ, ଇଏ ଜୀବନ କାହା ପାଇଁ ଆଉ କାହିଁକି ରହିବ?
ହଁ। ପ୍ରଭୁ। ହଁ।
ଆପଣ ପୁରା ଅନ୍ତର୍ଯାମୀ, ଇଏ ଜଗତରେ କିଏ କୋଉଠି କଣ କରେ ଆପଣ ବାହ୍ୟରେ ଥାଇକି ଦେଖନ୍ତି ଏବଂ ଅନ୍ତରରେ ରହିକି ଦେଖନ୍ତି।
ହଁ। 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 ହଁ।
କହିଲେ ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି,
ଅନ୍ତର ବାହାରେ ରହେ
ଏ ସବୁ ଦେଖୁଥା ଅନ୍ତର ବାହ୍ୟରେ,
ରେ ରହେ, ପଳାଇବି କାହିଁ ଲୁଚି ପଳାଇବ କାହିଁ
ଲୁଚି ହେ ଯହିଁ ରହିଥାଏ ମୁହିଁ ଥା ତୁମେ।
ରହେ।
କରମଳା ଚନ୍ଦ୍ର ଅଭିରାମ ପରମହଂସଙ୍କ ଲେଖା।
ହଁ।
ହେ ଅନ୍ତର୍ଯାମୀ ନାରାୟଣ, ଆପଣ ପରା ବାହ୍ୟରେ ଥାଇକି ଦେଖନ୍ତି ଏବଂ ଅନ୍ତରରେ ରହିକି ଦେଖନ୍ତି।
ହଁ ହଁ। ହଁ।
ପ୍ରଭୁ, ଏ ଜୀବନ କାହିଁକି ରହିବ, କାହା ପାଇଁ ରହିବ?
ନା। ହଁ।
କହିଲା ଯାହା ଥିଲା ବାକି ତତେ ସବୁ ଦେଲି,
ଟେକେ ତୋତେ ସବୁ ଦେଲେ ଟେକେ।
ଏ ନବ ଘନ ଦେଖି କିମ୍ପା ନ ନାଚିବା କେ ଭାଗ୍ୟ ବିଧାତା ତୁ,
ଟେକେ ମୋର ଭାଗ୍ୟ ବିଧାତା ମୋର।
ଏ ଅଭିରାମ ଶ୍ୟାମ କାମ ଦିନ ଯାମେ। କାନ୍ଦି କାନ୍ଦି ଆନନ୍ଦା ପ୍ରାଣ ବିସର୍ଜନ କରିଦେଲା ରେ ଭାଇ। ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଜାଣିଲେ, କହିଲେ ମୋରି ପାଇଁ ମୋ ଭକ୍ତା ମରିଗଲା।
ହଁ ହଁ।
ଏ ଅନ୍ତର୍ଯାମୀ ନାରାୟଣ ଆବିର୍ଭାବ ହେଲେ।
ବେଶ।
ବୋଲେ ଭକତ କାନ୍ଦିଲେ କାନ୍ଦେ ପରାଣ ଯା,
ପରାଣ ଯାର ବାବା ପରାଣ ଯାର
ଏ ପାଶେ ଉଭା ହୋଇଲେ ମୁରଲୀ ଧର।
ରହେ ମୁରଲୀ ଧାରା।
ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ସେଇ ଜାଗାରେ ଆବିର୍ଭାବ ହେଲେ।
ହଁ ହଁ।
ଦେଖିଲେ ତାଙ୍କର ପ୍ରାଣପ୍ରିୟ ଆନନ୍ଦା ସଖୀ ଆଉ ଜୀବନରେ ନାହିଁ।
ହଁ।
ସେଇଠି ଭଗବାନ କୃଷ୍ଣ କହିଲେ ଆନନ୍ଦା, ତୁ ମରିଗଲୁ ସିନା, ତୁ ମରିନୁ ମରିନୁ, ମୁଁ ଆଜିଠାରୁ ତତେ ସବୁଦିନ ପାଇଁ ଅମର କରିଦେବି।
କଣ? ହଁ। ନା। ଅମର।
ତୁ ମତେ ମୂର୍ଚ୍ଛି ନ ପାରି ମରି ଯାଇଥିବାରୁ ତୋର ନାମ ପରିବର୍ତ୍ତନ କଲି, ତୋର ନାମ ଆଜିଠାରୁ ଦେଲି ମୂର୍ଚ୍ଛନା।
ହଁ ହଁ। ହଁ।
ଇଏ ଭଗବାନଙ୍କୁ ମୂର୍ଚ୍ଛି ନ ପାରି ମରି ଯାଇଥିବାରୁ ଭଗବାନ କହିଲେ ତୋର ନାମ ଅନୁସାରେ ମୁଁ ଅମର କରିଦେବି, ତୋର ନାମ ଦେଲି ମୂର୍ଚ୍ଛନା।
ହଁ ହଁ। ମୂର୍ଚ୍ଛନା।
ମାମୁଁ, ମୂର୍ଚ୍ଛନା ହେଲା 64 ପ୍ରକାର।
ହଁ ହଁ। ହଁ।
ଇଏ 64 ପ୍ରକାର ମୂର୍ଚ୍ଛନାରୁ ଗୋଟିଏ ମୂର୍ଚ୍ଛନା ଆଜି ବାବୁ ମାନଙ୍କୁ ଶୁଣେଇବି।
ବେଶ। ଗୋଟିଏ ମୂର୍ଚ୍ଛନା।
ହଁ, ଇଏ ମୂର୍ଚ୍ଛନା ସିନା ହେଲା, କଥା ଅଛି ମୃଦଙ୍ଗ ଜଣେ ନାରୀ,
ହଉ। ହଁ। କଣ? ମୃଦଙ୍ଗ ଜଣେ ନାରୀ।
ନାରୀ ବୋଲି ପ୍ରମାଣ।
ହଁ, କହୁନା।
ସେଇଠି ଭଗବାନ କୃଷ୍ଣ କହିଲେ, ତୁ ମୋ ପ୍ରେମ ଯୋଗୁ ତୁ ମରିଯାଇଛୁ, ତୋ ମର ଶରୀରରେ ଆଜି ଗୋଟେ ବାଦ୍ୟ ଯନ୍ତ୍ର ନିର୍ମାଣ କରିଦେବି, ଯାହା ଫଳରେ ଯୋଉଠି ମୋର ନାମ କୀର୍ତ୍ତନ ଚାଲିଥିବ ସେଇ ଜାଗାରେ ତୁ ହିଁ ଥିବୁ, ମୁଁ ଥିବି ଆଉ ତୁ ଥିବୁ।
କଣ କହିଲେ? ହଁ ହଁ। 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 ବେଶ। ହଁ। ହଁ।
ତୁ ଯୋଉଠି ନଥିବୁ ମୁଁ ସେଠି ଶୋଭା ପାଇବିନି, ମୁଁ ଯୋଉଠି ଥିବି ତୁ ସେଠି ନିଶ୍ଚିନ୍ତ ଥିବୁ, ନହେଲେ ତୁ ଶୋଭା ପାଇପାରିବୁନି।
ନା। ନା।
ତୋ ଲାଗି ମୁଁ ଆଉ ମୋ ଲାଗି ତୁ।
ହଁ।
ଭଗବାନ କୃଷ୍ଣ କଣ କଲେ?
କଣ?
ବୋଲେ ଭାବୟ ଭଗବାନସ୍ୟ ଭକ୍ତ ଭାବେ ବିମୋହିତ, ସେ କନ୍ୟା ମୃତ୍ୟୁ ପିଣ୍ଡେଣ ମୃଦଙ୍ଗ ରୂପେ ସର୍ଜିତ, ନମୂର୍ଚ୍ଛୟା ବ୍ୟାଘ୍ରେ ମୂର୍ଚ୍ଛନା ରୂପେ ପୂରିତ, ୟତି କରୁଣା ସିନ୍ଧୁ ତୁଙ୍ଗ ବିଦ୍ୟା ସମର୍ପିତ।
ହଁ। ବେଶ। ହଁ। ସର୍ଜିତ। ହଁ। ବେଶ। ହଁ। ହଁ।
ଆଉ ଜଣେ ସଖୀକି ଡାକିଲେ, ନାମ ହେଲା ତାର ତୁଙ୍ଗ ବିଦ୍ୟା।
ହଁ। ହଁ।
କହିଲେ ହେ ତୁଙ୍ଗ ବିଦ୍ୟା, ନିଅ ନିଅ ନିଅ, ଇଏ ମୃଦଙ୍ଗ ନିଅ, ଇଏ ତମ ଗୋପପୁରର ଜଣେ ସଖୀ, ୟାକୁ ମୁଁ ମୃଦଙ୍ଗ ରୂପରେ ସର୍ଜନା କରିଦେଇଛି।
କଣ ହେଲା? କଣ? ମୃଦଙ୍ଗ କଣ କରିବି? ହଁ। ହଁ ହଁ।
ଯେଉଁ ଜାଗାରେ ମୋ ନାମ କୀର୍ତ୍ତନ ଚାଲିଥିବ ସେଇ ଜାଗାରେ ଆକୁ ଲଗେଇଦେବ, ଇଏ ମୁଁ ଯୋଉଠି ଥିବି ଇଏ ସେଇଠି ଥିବ।
ହଁ। ହଁ।
ଥିବ ଯେ ବାଦକ ମାନଙ୍କୁ କହିଦବ, ମୋ ନାମ କୀର୍ତ୍ତନରେ ଯେଉଁ ବାଦ୍ୟ ପରିବେଷଣ କରିବେ କେବଳ ମୂର୍ଚ୍ଛନା ବଜେଇବେ।
ହଁ। ହଁ। ହଁ।
ମୂର୍ଚ୍ଛନା ବାଜିଲେ ତ୍ରିପୁର କମ୍ପମାନ ହୋଇଥାଏ।
ବେଶ।
ଆଉ ମୁଁ ଆନନ୍ଦ ଲାଭ କରିଥାଏ, ସେତିକି ବେଳେ ମୁଁ ତୁଙ୍ଗ ବିଦ୍ୟାକୁ ଏ ଆନନ୍ଦକୁ ଟିକେ ମନ ପକେଇଥାଏ ନାଇଁ।
ହଁ। ହଁ।
ତାରି ମର ଶରୀରରେ ଗୋଟିଏ ବାଦ୍ୟ ଯନ୍ତ୍ର ନିର୍ମାଣ କଲେ, ସିଏ ହେଲା ମୃଦଙ୍ଗ।
ବେଶ। ମୃଦଙ୍ଗ।
ସେଇଥିପାଇଁ ଶ୍ଲୋକ ସ୍ରଷ୍ଟା ପ୍ରମାଣ ଦିଅନ୍ତି, ମୃଦଙ୍ଗ ବ୍ରହ୍ମରୂପିଣୀ ସାକ୍ଷାତ ଗୋପକନ୍ୟା ଚ କୋଳାତ୍କୃତ ଭବେତ ବାଦ୍ୟ ବ୍ରହ୍ମ କନ୍ୟା ହରେନ୍ନର।
କଣ? ଚା। ବେଶ।
ଇଏ ମୃଦଙ୍ଗ ଜଣେ ବ୍ରହ୍ମରୂପିଣୀ, ପୁଣି ଯାଇ ତାଇ କନ୍ୟା ନିଅ, ସାକ୍ଷାତ ଗୋପକନ୍ୟା।
ହଁ। ନା। ହଁ।
ଇଏ ଗୋପପୁରର ଜଣେ ସାକ୍ଷାତ କନ୍ୟା।
କନ୍ୟା।
ଏ କୋଳାଗ୍ରତେ ଭବେତ ବାଦ୍ୟ, ହେ ବାଦକ ମାନେ ଯେତେବେଳେ ବଜେଇବ କୋଳେଇକିରି ବସିକି କୋଳେଇକିରି ମୂର୍ଚ୍ଛନା ବଜେଇବନି।
ହଁ। ହଁ ହଁ। ହଁ। ନା।
ବଜେଇଲେ କଣ ହବ ନା କୋଳାଗ୍ରତେ ଭବେତ ବାଦ୍ୟ ବ୍ରହ୍ମ କନ୍ୟା ହରେନ୍ନର।
କଣ ହବ? ହଁ।
ବ୍ରାହ୍ମଣ କନ୍ୟାକୁ ହରିଲେ ଯେତିକି ପାପ ଅର୍ଜନ କରିବ,
ହଁ ହଁ।
ମୃଦଙ୍ଗକୁ ବସିକି କୋଳେଇକି ବଜେଇଲେ ମୂର୍ଚ୍ଛନା ବଜେଇଲେ ସେତିକି ପାପ ଅର୍ଜନ କରିବ।
ହଁ। ହଁ।
ତେବେ କେମିତି ବଜେଇବ ନା ଠିଆ ହେଇକି ବଜେଇବ।
କେମିତି ବାଜିବ? ଓହୋ।
ହେ ସେଇଥିପାଇଁ କହନ୍ତି ମୃଦଙ୍ଗ ବ୍ରହ୍ମରୂପିଣୀ ସାକ୍ଷାତ ଗୋପକନ୍ୟା ଚ କୋଳାତ୍କରତେ ଭବେତ ବାଦ୍ୟ ବ୍ରହ୍ମକନ୍ୟା ହରେନ୍ନର।
ହଁ। କଣ? ହଁ। ହରେନ।
ଜଣେ ନାରୀ ହେଇଯାଇଛି ମୃଦଙ୍ଗ।
ବେଶ।
ଆଉ ପୁଣି ଶ୍ଲୋକ ସ୍ରଷ୍ଟା ପ୍ରମାଣ ଦିଅନ୍ତି, ମୃଦଙ୍ଗ ବ୍ରହ୍ମରୂପସ୍ୟ ଲାବଣ୍ୟ ରସମାଧୁରୀ ତ୍ରୟଗୁଣ ସଂଯୁକ୍ତାୟ ମୃଦଙ୍ଗାୟ ନମ ନମ।
କଣ? ହଁ। ହି। ନମ ନମ।
ମୃଦଙ୍ଗ ବ୍ରହ୍ମ ସ୍ୱରୂପ, ଜଣେ ବ୍ରହ୍ମମୟ ପୁରୁଷ ସିଏ ମୃଦଙ୍ଗ ହେଇଯାଇଛି ପୁରାଣ ପୃଷ୍ଠାରେ।
ହଁ। ହଁ।
ଆମେ ଜଣେ ନାରୀ କି ପ୍ରମାଣ ଦେଲେ ଜଣେ ନାରୀ ହେଇଯାଇଛି ମୃଦଙ୍ଗ, ପୁରାଣରେ ଜଣେ ପୁରୁଷ ହେଇଯାଇଛି ମୃଦଙ୍ଗ।
ହଁ। ହଁ।
ସେ ପୁରୁଷଟା କିଏ
କିଏ ସେ?
ଆଉ କହିବନି ଯେ ମୃଦଙ୍ଗ ଚୈତନ୍ୟ ଦେହ ବେନି ପୁଡ଼ା ଆଖି ଭଲାରେ ଭଲା, କଳି ଯୁଗେ ଅବତୀର୍ଣ୍ଣ ମୂଢ ଜାନା ଦେଖି। ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ ହେଇଥିଲେ, କିନ୍ତୁ ଇଏ ସିନା ଦ୍ୱାପର ଗଲା, ତ୍ରେତୟା ଯୁଗରୁ ଜଣେ ପୁରୁଷ ମୃଦଙ୍ଗ ହେଇଛି।
ହଁ। ହଁ। ହଁ ହଁ।
ପ୍ରତିଦ୍ୱନ୍ଦିତାମୂଳକ ପାଲା ମୋ ଧନମାଣି, ଜଣେ ପୁରୁଷ ମୃଦଙ୍ଗ ହେଇଛି।
ହଁ। ହଁ। ହଁ।
ପୁରାଣ ପ୍ରମାଣ ଦବ, ଆମେ ପୁରାଣରୁ ପ୍ରମାଣ ଦେଲୁ ଜଣେ ନାରୀ ହେଇଛି ମୃଦଙ୍ଗ।
ହଁ ହଁ।
କୋଉ ପୁରୁଷ ମୃଦଙ୍ଗ ହେଇଛି
ହଁ।
ପୁରୁଷ ମୃଦଙ୍ଗ ହଉଛି।
ଆଇଲେ କହିବେ।
ଏଇ କଥାଟି ଥାଉ, ଆଉ ଗୋଟେ ମୂର୍ଚ୍ଛନା ବାଦ୍ୟ ପରିବେଷଣ କରିବା।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୂର୍ଚ୍ଛନା ବାଜିଲେ ତ୍ରିପୁର କମ୍ପମାନ ହେଇଥାଏ, ଭଗବାନ ବିଷ୍ଣୁ ଆନନ୍ଦିତ ପାଇଥାନ୍ତି, ଆନନ୍ଦ ହେଇଥାନ୍ତି, ତାଙ୍କର ପ୍ରିୟ ସଖୀ ଆନନ୍ଦାକୁ ଟିକେ ମନ ପକେଇଥାନ୍ତି।
ହଁ। ବେଶ। ହଁ ହଁ। ହଁ ହଁ।
ମୂର୍ଚ୍ଛନା ବାଦ୍ୟ କଣ?
କଣ?
ହଁ, ଏ ଧିନ୍ଦା ତା ଧିନ୍ଦା ତା କା ତା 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 କା ତା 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 ଧିନ୍ଦା ଖିଟା ତିନିତା ଗିଡ଼ିଗିଡ଼ା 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 ଧିନ୍ଦା ତା ଗିଡ଼ିଗିଡ଼ା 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 ଧିନ୍ଦା ତା ଢେତା ଖେତା ଖେତା ତିନିତା ଝଉତା ତରତରତା ଝଉତା ତରତରତା ଝଉତର ଗିଡ଼ି ତାକ ନଉତର ଗିଡ଼ି ତାକ ଝଉତା ତରତରତା ଝଉତର ଗିଡ଼ି ତାକ ନଉତର ଗିଡ଼ି ତାକ ଝଉତା ତରତରତା ଝଉତର ଗିଡ଼ି ତାକ ନଉତର ଗିଡ଼ି ତାକ ଝଉତର ଗିଡ଼ି ତାକ ନଉତର ଗିଡ଼ି ତାକ ଧେ ଗିଡ଼ି ତା ଖିଟା ଖିଟା ଗିଡ଼ି ଗିଡ଼ି ତା ଖିଟା ଖିଟା ଗିଡ଼ି ଗିଡ଼ି ତା ଖିଟା ଖିଟା ଧୀନ୍ଦ୍ର ଗଡ଼ ଧୀନ୍ଦ୍ର ଗଡ଼ ଧେଇଆ ଗିଡ଼ି ଗିଡ଼ି ଧେଇଆ ତା ତା ତା।
ହଁ। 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 ହେ।
ଖିଟା ଧେ ଗିଡ଼ି ଦୋ ତିନ ଦା ତିନି ତା ଗିଡ଼ି ତିନ ଦା କଟ ତିନ କଟ ତିନ କିଟି ତା ଝା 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 ଗିଡ଼ି ଝା ଝା କଟ ତିନ କଟ ତିନ ତିନ ଦା ଖିଟା ତା ଗିଡ଼ି ତିନ
ହଁ, ବଜା।
ହଁ,
ଦା ଖିଟା ତିନି ତା।
ହଁ, ଦେଖି ଦେଖି ଦେଖି
କେମିତି କେମିତି?
ଏ ମୃଦଙ୍ଗରେ ବାଜିବ,
ଭଣଜା।
ହଁ, ଆଉ କଣ ଘରେ ବଜେଇବି?
ଆଜି ବାଜିବ। ଏ ତ ପାଟିରେ ପଶୁନି, ମୃଦଙ୍ଗରେ ବାଜିବ।
ନା, ଭଣଜା ଛାଡ଼ିବନି।
ବଜେଇକି ଶୁଣେଇବା ଦରକାର ନା ଆଉ।
ଆଉ
ଦେଖି ଦେଖି ଦେଖି।
ତା ତା ତି ତା ଖିଟା ଧେ ଗିଡ଼ି ଦୋ ତିନ ଦା ତିନି।
ହଁ, କେମିତି?
କେମିତି କେମିତି? ତା ତା ତି ତା ଖିଟା ତା ତା ତି ତା ଖିଟା ଧେ ଗିଡ଼ି ଦୋ ତିନ ଦା ତିନି ଧେ ଗିଡ଼ି ଦୋ ତିନ ଦା ତିନି ତା ଗିଡ଼ି ତିନ ଦା କଟ ତିନ ଖଟ ତିନ ଖିଟି ତା ଝା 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 ଗିଡ଼ି ଝା ଝା କଟ ତିନ ଖଟ ତିନ ତିନ ଦା ଖିଟା ତା ଗିଡ଼ି ତିନ ଦା ଖିଟା ତିନି ତା। ଏ ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଗିଡ଼ି